ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆୟୁରକ୍ଷିତ ମଙ୍ଗଳା, ଧର୍ମରକ୍ଷିତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷିତ ମଙ୍ଗଳା। ନୀଳାଞ୍ଜନ ଚୟବେଶଂ ରବିଶରଂ ମହାଗ୍ରହଂ ଛାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ ଶନୈଶ୍ଚରମ୍। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା, ପୟାଶ୍ରାଦ୍ଧ, ଆଲୋକର ପର୍ବ ଦୀପାବଳି। ଶ୍ରୀମନ୍ଦିରରେ ମଧ୍ୟ ଆଜି ଦୀପାବଳି ପାଳନୀୟ। ତୁଳା 16 ଦିନ, ନଭେମ୍ବର ମାସ 1 ତାରିଖ ଶୁକ୍ରବାର। ଆଜି ଅମାବାସ୍ୟା, ସନ୍ଧ୍ୟା 6 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ସ୍ୱାତି ନକ୍ଷତ୍ର ରାତ୍ର 3 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ତୁଳା ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ପ୍ରାତଃ 5 ଘଣ୍ଟା 49 ମିନିଟ୍ 21 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ 24 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଆଜି ବିଛା, ଧନୁ, ମୀନ ରାଶିରେ ଘାତବାର। ଜାଣିବା ଆଜିର ରାହୁକାଳ ସମୟ। ଦିନ 10 ଘଣ୍ଟା 6 ମିନିଟରୁ ଦିବା 11 ଘଣ୍ଟା 30 ମିନିଟ୍ ମଧ୍ୟରେ। ଗତ ଦିବସରେ ଆଜି 3ଟା 31 ମିନିଟ୍ ପରେ ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣ, ଶତଭିଷା, ଉତ୍ତରଭାଦ୍ର, ରେବତୀ ନକ୍ଷତ୍ରଙ୍କର ତାରା ସୁଧେ। ମୃତେ ରାତ୍ରି 3 ଘଣ୍ଟା 31 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ଗୋତ୍ର ସମ୍ପାଦନାଶ ତିଳକାଞ୍ଚନ ଦାନ। ଆଜି ଅମାବାସ୍ୟାରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମତ୍ସ୍ୟ, ମାଂସ, ଆମିଷ ଆଦି ସନ୍ଧ୍ୟା 6 ଘଣ୍ଟା 17 ମିନିଟ୍ ଗତେ ପାଣି କଖାରୁ ଖାଇବା ମନା। ଆଜି ହଳ ନିଷେଧ। ଆଜି ଦୀପାବଳି ଅମାବାସ୍ୟା ଯୋଗୁଁ ମତ୍ସ୍ୟ ମାଂସ ଖାଇବା ବି ମନା। ଅଦ୍ୟ ଆଜି ତୈଳ ସେବନ କର୍ତ୍ତବ୍ୟ କଲେ ଆଜି ଦାରିଦ୍ର୍ୟ ଦୂର ହେବ। ତାପରେ ଜାଣିବା ଆଜିର ଅମୃତବେଳା ବିଷୟରେ। 8 ଘଣ୍ଟା 52 ମିନିଟ୍ ଗତେ ଦିନ 10 ଘଣ୍ଟା 23 ମିନିଟ୍ ମଧ୍ୟରେ, ଦିନ 11 ଘଣ୍ଟା 8 ମିନିଟ୍ ଗତେ ଦିନ 11 ଘଣ୍ଟା 53 ମିନିଟ୍ ମଧ୍ୟରେ, ଦିନ 1 ଘଣ୍ଟା 23 ମିନିଟ୍ ଗତେ ଦିନ 3 ଘଣ୍ଟା 38 ମିନିଟ୍ ମଧ୍ୟେ, ରାତ୍ର 7 ଘଣ୍ଟା 41 ମିନିଟ୍ ଗତେ। ମାହେନ୍ଦ୍ରବେଳା ବିଷୟରେ ଆସନ୍ତୁ ଜାଣିବା। ଦିନ 3 ଘଣ୍ଟା 38 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ମଧ୍ୟରେ, ରାତ୍ର 12 ଘଣ୍ଟା 47 ମିନିଟ୍ ଗତେ ରାତ୍ର 1 ଘଣ୍ଟା 38 ମିନିଟ୍ ମଧ୍ୟରେ। ଜାଣିବା ଆଜିର ସମସ୍ତ ରାଶିର ଫଳ ବିଷୟରେ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ପଦୋନ୍ନତି ହେବ, ଧନ ଲାଭର ସମ୍ଭାବନା ଅଛି, ପାରିବାରିକ ସହଯୋଗ ପାଇବେ, ଶାରୀରିକ ସୁସ୍ଥତା ଆଜି ମିଳିବ, ରାଜକାର୍ଯ୍ୟରେ ସଫଳତା ପାଇବେ, ମହିଳାମାନେ ସୁଖରେ ସମୟ ଅତିବାହିତ କରିବେ, ଛାତ୍ର ଓ ଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଅବନତିର ସୂଚନା ମିଳେ, ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ଆଜି ସ୍ଥାନାନ୍ତରିତ ହୋଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଦେବ, ଶତ୍ରୁ ବୃଦ୍ଧି ହେବେ, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଆଜି ଚିନ୍ତିତ ରହିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତିର ସମ୍ଭାବନା, କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କଲେ ସଫଳତା ଲାଭ କରିବେ, ବାହନ କ୍ରୟର ମଧ୍ୟ ସମ୍ଭାବନା ଅଛି, ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଓ କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ। ଆୟ ଅଯାଚିତ ବନ୍ଧୁମାନଙ୍କ ଦ୍ୱାରା ଆଜି ହଇରାଣ ହୋଇପାରନ୍ତି, ଅଜଣା ବନ୍ଧୁମାନଙ୍କ ଦ୍ୱାରା। ଶତ୍ରୁମାନଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ, ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନେ ଚିନ୍ତାରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବ, କିନ୍ତୁ ମାନସିକ ଶାନ୍ତି ଆଜି ବୃଦ୍ଧି ପାଇବ। ଧନ ଲାଭର ସମ୍ଭାବନା ଅଛି, ପଦୋନ୍ନତିର ସମ୍ଭାବନା ମଧ୍ୟ ଅଛି। ଆଜି କୌଣସି ବିରୋଧୀ ବନ୍ଧୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ମହିଳାମାନେ ଧର୍ମପରାୟଣ ହେବା ଉଚିତ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ, ଚାକିରିର ପଦୋନ୍ନତି ହେବାର ସମ୍ଭାବନା, ଚାକିରି କ୍ଷେତ୍ରରେ ସାମାଜିକ ମାନ ସମ୍ମାନ ପ୍ରାପ୍ତ ହେବ, ଶାରୀରିକ ସୁସ୍ଥତା ଆଜି ମଧ୍ୟ ଦେଖାଦେବ, ପାରିବାରିକ ଶାନ୍ତି ଆଜି ମିଳିବ, ମହିଳାମାନେ ପରୀକ୍ଷାରେ ସଫଳତା ଲାଭ କରିବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ବହୁତ ଉଚ୍ଚ ପଦ ଲାଭ ହେବ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ।
ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା। ବ୍ୟବସାୟରେ ସଫଳତା ମିଳିବ। ଧନଲାଭ ହେବ। ପାରିବାରିକ ଶାନ୍ତି ଆଜି ପାଇବେ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନେ ସାମାଜିକ ପ୍ରତିଷ୍ଠା ପାଇପାରନ୍ତି। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଆଗ୍ରହ ହେବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। କର୍ମ କ୍ଷେତ୍ରରେ ମାନ ସମ୍ମାନିତ ଆଜି ପ୍ରାପ୍ତ ହେବ। ଆକସ୍ମିକ କିଛି ଦ୍ରବ୍ୟ ମିଳିପାରେ। ପାରିବାରିକ ସହଯୋଗ ପ୍ରାପ୍ତ ହେବ। ଶରୀର ଆଜି ସୁସ୍ଥ ରହିବ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହି ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ନୂତନ ଶିକ୍ଷା ପାଇଁ ଆଗ୍ରହୀ ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବିଭିନ୍ନ ବାଧାବିଘ୍ନ ଏବଂ କର୍ମକ୍ଷେତ୍ରରେ ଆଜି ସଫଳତା ମିଳିବ। ବ୍ୟବସାୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବିଦେଶ ଯାତ୍ରାର ଆଜି ସୁଯୋଗ ମିଳିବ, କିନ୍ତୁ ମାନସିକ ଅଶାନ୍ତି ଦେଖାଯିବ। ଆଜି ଜଗି ରଖି ଚଳିବା ବହୁତ ଭଲ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ନୂତନତ୍ୱ ପ୍ରକାଶ ପାଇବ। ବନ୍ଧୁମାନଙ୍କ ସହଯୋଗରେ ଉନ୍ନତି ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ଶାରୀରିକ ମାନସିକ ସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। ଅର୍ଥର ମଧ୍ୟ ଲାଭର ସମ୍ଭାବନା। ନୂତନ ସଂସ୍ଥାରେ କିଛି ସଫଳତା ଲାଭ କରିପାରନ୍ତି। ପାରିବାରିକ ଶାନ୍ତି ଆଜି ପ୍ରାପ୍ତ ହେବ। ବନ୍ଧୁମାନଙ୍କ ସହ କିଛି ମନାନ୍ତର ହୋଇପାରେ, ତେଣୁ ଜଗି ରଖି ସତର୍କ ହୋଇ ଚଳିବା ନିହାତି ଆବଶ୍ୟକ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ବ୍ୟବସାୟରେ ଲାଭବାନ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆଜି ସଫଳତା ପ୍ରାପ୍ତ ହେବ। ମାଲି ମୋକଦ୍ଦମାରେ ଆଜି ଜୟଲାଭ କରିବେ ଏବଂ ପାରିବାରିକ ଶାନ୍ତି ଆଜି ପ୍ରାପ୍ତ ହେବ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ଆକସ୍ମିକ ଧନଲାଭର ମଧ୍ୟ ସୂଚନା ମିଳେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ।